ମୋର ଏଜ୍ ହେଲା 42 ଇୟର୍ସ।
ଡେଜିଗ୍ନେସନ୍।
ମୁଁ ଏଠିକାର ପ୍ରପ୍ରାଇଟର। ଇଏ ଏଥିରେ କିଛି ବି ଇନଭଲ୍ଭ ନାହାନ୍ତି ଏଠି, ମୁଁ ଏଠିକାର ପ୍ରପ୍ରାଇଟର।
କ'ଣ ହେଇଛି? କ'ଣ କେମିତି ଖବର ପାଇଲେ? କ'ଣ ହେଲା?
ଏଇ ଗାଁର କିଏ କାଳିଆ ଭାଇ ଯିଏ ଆମକୁ ପାଣିର ଯିଏ କନେକ୍ସନ୍ ଦେଇଥିଲେ, ସେ ମୋତେ ହଜବେଣ୍ଡକୁ ନମ୍ବରରେ କଲ୍ କଲେ।
କ'ଣ କହିଲେ? କ'ଣ
କହିଲେ କି ଏଠି ପାଣି ଖୋଲା ହେଇଛି, ଗୋଟେ ପିଲାଟେ ଏଇଠି ଆପଣ କିଏ ସୁଇସାଇଡ଼୍ କରିଦେଇଛି। ମୁଁ ଜାଣିନି ତାଙ୍କୁ କିଏ ଆଲାଉ କଲା ଉପରକୁ ବି ଯାଇକି ଦେଖିବା ପାଇଁ। ସେଟା କେମିତି ସେଠି ଦେଖାହେଉଛି, ରୋଡ଼ ଉପରୁ ତ ସେଟା ଦେଖାଯାଉନି, ସେ କେମିତି ଦେଖିଲେ ମୁଁ ଜାଣିନି। କିନ୍ତୁ ମୁଁ କହିବି ସେ ପିଲାଟା ବହୁତ ଭଲ ପିଲା, ଟାଇମଲି ଆମେ ପେମେଣ୍ଟ ଦେଉ, ସାଲେରୀ। ମାନେ ଏବେ ଏଇ ଗାଁରେ କ'ଣ ଯାତ୍ରା ଥିଲା 31 ମେରେ, 31 ମେରେ ସେ ପିଲା ମୋତେ ଫୋନ୍ କରିକି ଆଡ଼ଭାନ୍ସ ମାଗିଲା କି ଘରେ ଗାଁରେ ସବୁ ଆସିଛନ୍ତି, ରିଲେଟିଭ୍ସ ଅଛନ୍ତି ସବୁ। ମୁଁ ଏଇଟା ଫୋନ୍ପେ ବି ତାକୁ କରିଛି ବିଫୋର୍ ସାଲେରୀ ଡିସ୍ପାଚ୍ କରିବା ଆଗରୁ। ବିଫୋର୍ ସାଲେରୀ ଡିସ୍ପାଚ୍ କରିବା ଆଗରୁ ସେ ପିଲାକୁ ଦେଖନ୍ତୁ, ମୁଁ ଏଇଥିରେ ତାକୁ ଇଏ ଆଡ଼ଭାନ୍ସ ବି ଦେଇଛି।
ରେଗୁଲାର ଆପଣ ରେଗୁଲାର ଆସନ୍ତି ଏଠି?
ଲାଷ୍ଟ ମୁଁ କଥା ମୁଁ ନାଇଁ, ମୁଁ ମଝି ମଝିରେ ଆସେ, not in regularise. ମୁଁ ମଝି ମଝିରେ ଆସେ। ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ ଯେଉଁଟା ଚାଲିଛି, ଏଠି ବସିକି ଏଠି କନଷ୍ଟ୍ରକ୍ସନ୍ର କାମ ମୁଁ କରାଉଛି, ବସିକି ଏଠି କାମ କରେ। ଏବେ ମୋ ଶ୍ୱଶୁରଙ୍କର ବହୁତ ଦେହ ଖରାପ ହେଇଗଲା, ଆଇସିୟୁରେ ଆଡ଼ମିଟ୍ ଥିଲେ ଆପୋଲୋରେ।
ଏଇଠି କୋଅର୍ଡିନେଟ୍ କିଏ କରୁଥିଲେ?
ହଁ, ଆମେ ମାନେ ହିଁ, ମୁଁ ହିଁ କୋଅର୍ଡ଼ିନେଟ୍ କରୁଥିଲି ପିଲାମାନଙ୍କୁ, ଫୋନ୍ରେ ଭିଡ଼ିଓ କଲ୍ରେ କରିକି ମୁଁ ଏଠି କରୁଥିଲି।
ଏଇ
ଆଉ ନାଇଁ, ମୁଁ ଆସେ, ଆମେ ଆସୁ ଏଭ୍ରି ସାଟର୍ଡେ ସଣ୍ଡେ ଏଠି ରହୁ, ଅଲ୍ the weak ଡେଜ୍ରେ ରହୁ।
ନାଇଁ, ଓଭରାଲି ଆପଣ ତ ଆସନ୍ତିନି କହୁଛନ୍ତି।
ଲାଷ୍ଟ ୱିକ୍ରେ ଆସିନୁ, କିନ୍ତୁ ମୋ ହଜବେଣ୍ଡ କାଲି ଆସିଥିଲେ। ପିଲାମାନେ ତାଙ୍କୁ ଛୁଟି ମାଗିଲେ, କହିଲେ ତାଙ୍କୁ ମାନଙ୍କୁ ଛୁଟି ଦରକାର। ମୋ ହଜବେଣ୍ଡ କହିଲେ କି ଝିଅମାନେ ଏଇ ତ ଝିଅମାନେ କି ଏମ୍ପ୍ଲୟ ନାହାନ୍ତି, ପୁଅମାନଙ୍କୁ କ'ଣ ରଜ ଛୁଟି ଦରକାର? ସେମାନେ ରିକ୍ୱେଷ୍ଟ କଲେ, ଇଏ ବହୁତ ଇଜିଲି ହଁ କରିଦିଅନ୍ତି, ନେଇଯାଆନ୍ତି।
କେତେ ଜଣ ଏଠି ଏମ୍ପ୍ଲୟି କାମ କରନ୍ତି?
ଏବେ 4 ଜଣ ଅଛନ୍ତି, ଆଗେ 5 ଜଣ ଥିଲେ।
ଏ ଯୋଉ
ସେ ଏମ୍ପ୍ଲୟ ଏକ୍ଜିକ୍ୟୁଟିଭ ଏମ୍ପ୍ଲୟି ଥିଲେ। ଏଇଟା ଗୋଟେ ଅଣ୍ଡା ଟ୍ରେର ଫ୍ୟାକ୍ଟ୍ରି, ଏଇଟା ଗୋଟେ ଅଣ୍ଡା ଟ୍ରେର ଫ୍ୟାକ୍ଟ୍ରି।
ଓକେ।
ଏଇଠି ପ୍ରଡକ୍ସନ୍ ୟୁନିଟ୍ ଏଇଟା।